ଖୁଲମ ଖୁଲା ବିକ୍ରି ହେଉଛି ଭେଜାଲ ପନିର। କଟକ ପରେ ବ୍ରହ୍ମପୁରରେ ପନିର ଦୋକାନରେ ଚଢ଼ାଉ। ଅପମିଶ୍ରିତ ଜଣାପଡ଼ିବା ପରେ ବିପୁଳ ପରିମାଣର ପନିର, ଖୁଆ ଓ କ୍ଷୀରକୁ ନଷ୍ଟ କରିଛି ବିଇଏମସିର ଖାଦ୍ୟ ନିରାପତ୍ତା ବିଭାଗ। ସହରର ଖାସ୍ପା ଓ ଆଗାସାହିରେ ରହିଥିବା 5ରୁ ଅଧିକ ପନିର ଓ କ୍ଷୀର ଦୋକାନରେ ଚଢ଼ାଉ କରିଥିଲା। ଚଢ଼ାଉ ପରେ ଦୋକାନରେ ବିକ୍ରି ପାଇଁ ରଖାଯାଇଥିବା ପନିରର କିଛି ଅଂଶକୁ ଏକ ଥାଳିରେ ବାହାର କରାଯାଇଥିଲା। ସମ୍ପୃକ୍ତ ଥାଳିରେ ଥିବା ପନିରରେ ଆୟୋଡିନ ମିଶାଯିବା ପରେ ପନିରର ରଙ୍ଗ ବଦଳି ଯାଇଥିଲା। ଆଉ ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ପନିର ଗୁଡ଼ିକ ଅପମିଶ୍ରିତ ହୋଇଛି। ସେହିପରି ଦୋକାନରେ ବିକ୍ରି ହେଉଥିବା ଖୁଆ ଗୁଡ଼ିକରେ ମଧ୍ୟ ପରୀକ୍ଷା ପାଇଁ କେମିକାଲ ପକାଯିବା ପରେ ତାହା କଳା ରଙ୍ଗରେ ପରିଣତ ହୋଇଥିଲା। ଆଉ ଏଥିରୁ ସ୍ପଷ୍ଟ ହୋଇଥିଲା ଖୁଆ ବି ଅପମିଶ୍ରିତ। ସେହିପରି ଦୋକାନରେ ଏକ୍ସପାୟରି ଡେଟ୍ ହୋଇଥିବା କ୍ଷୀର ପ୍ୟାକେଟକୁ ମଧ୍ୟ ବିକ୍ରି ପାଇଁ ରଖିଥିଲେ ବ୍ୟବସାୟୀ। ତେଣୁ ବିପୁଳ ପରିମାଣର ପନିର, ଖୁଆ ଓ କ୍ଷୀରକୁ ବିଏମସିର ଖାଦ୍ୟ ନିରାପତ୍ତା ବିଭାଗ ନଷ୍ଟ କରିଥିଲା। କିଛି ଦୋକାନୀ ଭଲ ପନିର, ଖୁଆ ଓ କ୍ଷୀର ରଖିଥିବା ବେଳେ ଅନ୍ୟ କିଛି ଦୋକାନୀ ଅପମିଶ୍ରିତ ପନିର, ଖୁଆ ଓ କ୍ଷୀର ରଖି ଗ୍ରାହକଙ୍କୁ ବିକ୍ରି କରୁଥିଲେ। ଯାଞ୍ଚ ବେଳେ ଯେଉଁ ଦୋକାନୀମାନେ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିଲେ, ସେମାନଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ ମଧ୍ୟ ଆସନ୍ତା 7 ଦିନ ପାଇଁ ରଦ୍ଦ କରାଯିବ। ଏଭଳି ଚଢ଼ାଉ ଆସନ୍ତା ଦିନରେ ମଧ୍ୟ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ନିରାପତ୍ତା ବିଭାଗର ଅଧିକାରୀ। ଗଞ୍ଜାମ ଜିଲ୍ଲା କ୍ରାଇମ ପ୍ରତିନିଧି ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ।